ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମଉଳା ଭଣଜା ଗ୍ରାମରେ ରାଜସ୍ୱ ମଣ୍ଡଳ ଗୃହ ଶୁଭ ଉଦ୍ଘାଟନ ହୋଇଯାଇଛି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମଉଳା ଭଣଜା ପଞ୍ଚାୟତରେ ଆଜକୁ ଦୀର୍ଘ ବର୍ଷ ହେଲା ଭଡ଼ା ଘରେ ଚାଲୁଥିଲା ରାଜସ୍ୱ ମଣ୍ଡଳ କାର୍ଯ୍ୟାଳୟ। ବହୁ ବାଧା ପ୍ରତିବନ୍ଧକରେ ଚାଲୁଥିଲା ଏହି କାର୍ଯ୍ୟାଳୟ। କିନ୍ତୁ ଦୀର୍ଘ ବର୍ଷ ପରେ ସରକାରଙ୍କ ସୁଦୃଷ୍ଟି ପଡ଼ିଛି ଏହି ପଞ୍ଚାୟତ ଉପରେ। ଆଜି ପଞ୍ଚାୟତରେ ନୂତନ ରାଜସ୍ୱ ମଣ୍ଡଳ କୋଠା ନିର୍ମାଣ ହୋଇସାରିଛି। ଉକ୍ତ ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗଞ୍ଜାମ ଉପଜିଲ୍ଲାପାଳ ଶ୍ରୀ ଭି କାର୍ତ୍ତିକ ହୁସେନ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସାନଖେମୁଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ ଏବଂ ସଂଯୋଜକ ଥିଲେ ସାନଖେମୁଣ୍ଡି ତହସିଲଦାର ଶ୍ରୀ ଡକ୍ଟର ଶ୍ରୀନିବାସ ବେହେରା। ପୌରାହିତ୍ୟ କରିଥିଲେ ରାଜସ୍ୱ ପରିଦର୍ଶକ ଶ୍ରୀ ଚିତ୍ରସେନ ସାହୁ, ରାଜସ୍ୱ ନିରୀକ୍ଷକ ଥିଲେ ଶ୍ରୀ ରତ୍ନାକର ସ୍ୱାଇଁ ଏବଂ ଅତିଥି ଭାବେ ଯୋଗ ଦେଇଥିଲେ 60 ନମ୍ବର ଜୋନର ଜିଲ୍ଲା ପରିଷଦ ଶ୍ରୀମତୀ ମାମିନୀ ପାତ୍ର, ଉକ୍ତ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବର୍ଷା ସେଠୀ, ସମିତି ସଭ୍ୟ ଶ୍ରୀମତୀ ମାଧବୀ ସ୍ୱାଇଁ, ସରପଞ୍ଚ ପ୍ରତିନିଧି ପିଣ୍ଟୁ ସେଠୀ ଏବଂ ସମସ୍ତ ଆର୍ଆଇ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।